ହମଲାକୁ ନେଇ ସାମ୍ନାକୁ ଆସିଲା ବଡ଼ ସତ। ରାଜି ହେଉନଥିବା ଲୋକଙ୍କୁ ମିଛ ସତ କହି ହମଲା ସ୍ଥାନକୁ ଡାକି ନେଉଥିଲେ ଘୋଡ଼ା ଚାଳକ। ସ୍ୱାମୀ ସ୍ତ୍ରୀଙ୍କୁ ଯୋଡ଼ି ଯୋଡ଼ି ହେଇ ବୁଲିବାକୁ କହୁଥିଲେ। କମ୍ବଳ ଆଉ ସାଲ ବିକ୍ରି କରିବା ବାହାନାରେ ବୁଲୁଥିଲେ ଆତଙ୍କବାଦୀ। ପୁରା ପୋଷାକ ପିନ୍ଧି ଅସ୍ତ୍ର ଲୁଚେଇ ମେଣ୍ଢା ଚରାଉଥିଲେ। ଆତଙ୍କବାଦୀଙ୍କ ହାତରେ ନଥିଲା AK-47। ଆକ୍ରମଣ ବେଳେ ଅନ୍ୟ କିଛି ଲୋକ ତାଙ୍କ ହାତକୁ ବଢ଼େଇଥିଲେ ଗନ୍। ହଁ ଆଜ୍ଞା, ପହଲଗାମ ଆତଙ୍କୀ ହମଲାର ଆଉ ଏକ ସତ ସାମ୍ନାକୁ ଆସିଛି। ଆତଙ୍କବାଦୀମାନେ ବେଶ ବଦଳାଇ ବୁଲୁଥିଲେ ଆକ୍ରମଣ ସ୍ଥଳରେ। ଘୋଡ଼ା ଚାଳକମାନେ ମଧ୍ୟ ତାଙ୍କୁ ସାହାଯ୍ୟ କରୁଥିବା ନେଇ ସନ୍ଦେହ ମୁଣ୍ଡ ଟେକିଛି। କାରଣ ସେମାନେ ପର୍ଯ୍ୟଟକଙ୍କୁ ମିଛ ସତ କହି ନେଇଯାଉଥିଲେ ସେଠାକୁ। ନେଟୱାର୍କ ନଥିବା ଯୋଗୁଁ କେହି ରାଜି ହେଉନଥିବା ବେଳେ ସେଠାରେ ଭଲ ନେଟୱାର୍କ ଅଛି ଓ ଫଟୋ ଭିଡିଓ କରିବାକୁ ସୁବିଧା ହେବ ବୋଲି କହୁଥିଲେ। ତେବେ ଆକ୍ରମଣ ସ୍ଥଳରେ ବେଶ ବଦଳାଇ ବୁଲୁଥିଲେ ଆତଙ୍କବାଦୀମାନେ। କିଏ କମଳ ସାଲ ବିକ୍ରି କରୁଥିଲା ତ କିଏ ଖାଲି ପଡ଼ିଆରେ ଏକା ଏକା ମେଣ୍ଢା ଚରାଉଥିଲା। ଏମିତିକି ଘୋଡ଼ା ଚାଳକମାନେ ସ୍ୱାମୀ ସ୍ତ୍ରୀଙ୍କୁ ଯୋଡ଼ି ଯୋଡ଼ି ହେଇ ବୁଲିବାକୁ କହୁଥିଲେ, କାରଣ ସେମାନଙ୍କୁ ଚିହ୍ନଟ କରିବା ସହଜ ହେବ। ପରେ ଯଦି କାହା ଉପରେ ସନ୍ଦେହ ହେଉଥିଲା, ତେବେ କଥା କଥାରେ ତାଙ୍କୁ ଧର୍ମ ବିଷୟରେ ପଚାରୁଥିଲେ। ମୁଖ୍ୟତଃ ହିନ୍ଦୁମାନଙ୍କୁ ହିଁ ଆକ୍ରମଣ ସ୍ଥଳକୁ ଡାକି ନେଉଥିଲେ ଘୋଡ଼ା ଚାଳକମାନେ। କିଛି ଏମିତି ରହସ୍ୟର ପର୍ଦ୍ଦାଫାଶ କରିଛନ୍ତି ଏହି ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା କାନପୁରର ଶୁଭମ ଦ୍ୱିବେଦୀଙ୍କ ପତ୍ନୀ ଆସାନ୍ୟା। ହଁ ଆଜ୍ଞା, ସ୍ୱାମୀଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଥିବା ନବବିବାହିତା ଆସାନ୍ୟା ଶେଷରେ ନିଜକୁ ସମ୍ଭାଳି ଏକ ବଡ଼ ଘଟଣା ଉପରୁ ପର୍ଦ୍ଦା ଉଠାଇଛନ୍ତି। ସେ କହିଛନ୍ତି ଯେ ଆତଙ୍କବାଦୀମାନେ ସେମାନଙ୍କ ସହିତ AK-47 ଆଣିନଥିଲେ, କିନ୍ତୁ ସେଠାରେ ଥିବା ଆଉ କିଛି ସ୍ଥାନୀୟ ଲୋକ ସେମାନଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇ ଦେଇଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କ ସ୍ୱାମୀ ଶୁଭମ ଘୋଡ଼ା ଚାଳକମାନଙ୍କୁ ପଚାରିଥିଲେ ଯେ ସେଠାରେ ନେଟୱାର୍କ ଅଛି କି ନାହିଁ। ତେବେ ସେ କହିଥିଲେ ଯେ ସେଠାରେ ପୂର୍ଣ୍ଣ ନେଟୱାର୍କ ଅଛି, ଆପଣ ଫଟୋ ଓ ଭିଡିଓର ମଜା ମଧ୍ୟ ନେଇପାରିବେ। ଖାଲି ଆମକୁ ନୁହେଁ, ଆହୁରି ଅନେକ ପର୍ଯ୍ୟଟକଙ୍କୁ ସେ ସମାନ କଥା କହୁଥିଲେ। ଯଦି ସେ କହିଥାନ୍ତେ ଯେ ନେଟୱାର୍କ ନାହିଁ, ତେବେ ଆମେ ସେଠାକୁ ଯାଇନଥାନ୍ତୁ। ତେବେ କିଛି ଲୋକ ସେଠାରେ ସାଲ ଓ ସୁଟ୍ ବିକ୍ରି କରୁଥିଲେ। ସେମାନେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ରଖୁଥିଲେ, କାରଣ ସେମାନେ ଭିତରେ କିଛି ଲୁଚେଇ ରଖିଥିଲେ। ଆମ ପରିବାର ଲୋକେ ଉପରକୁ ଯିବାକୁ ଭୟ କରୁଥିଲେ, କିନ୍ତୁ ଘୋଡ଼ା ଚାଳକ ସେମାନଙ୍କୁ କହିଲେ ଯେ ସେଠାରେ ବହୁତ ସୁନ୍ଦର ସ୍ଥାନ ସବୁ ଅଛି। ଏ ବିଷୟରେ ଘୋଡ଼ା ଚାଳକଙ୍କ ସହିତ ବହୁତ ଯୁକ୍ତିତର୍କ ହୋଇଥିଲା। ମୋ ଶ୍ୱଶୁର ତାଙ୍କୁ କହିଲେ ଯେ ତୁମେ ସମ୍ପୂର୍ଣ୍ଣ ଟଙ୍କା ନିଅ ପଛେ, କିନ୍ତୁ ଆମେ ଉପରକୁ ଯିବୁ ନାହିଁ। ତାପରେ ସେ କହିଲେ ଯେ ଟଙ୍କା ଗୁରୁତ୍ୱପୂର୍ଣ୍ଣ ନୁହେଁ ଏବଂ ତାପରେ 10 ମିନିଟ୍ ପାଇଁ ଯୁକ୍ତିତର୍କ କରିବା ପରେ ଆମେ ଉପରକୁ ଗଲୁ। ତେବେ ଏ ଘଟଣା ଶୁଣିବା ପରେ ସ୍ଥାନୀୟ ଲୋକଙ୍କ ଉପରେ ସନ୍ଦେହ ଘନଉଛି। ସ୍ଥାନୀୟ ଲୋକଙ୍କ ସହଯୋଗ ନଥିଲେ ଏତେ ବଡ଼ ଦୁଃସାହସ କେବେ ଦିନର ଆଲୁଅରେ ଆତଙ୍କୀମାନେ କରିନଥାନ୍ତେ। Bureau report, Odisha Bhaskar.